ଧର୍ମସଭାରେ ଉଠିଲା ଧର୍ମରକ୍ଷା ପାଇଁ ସ୍ୱର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଡଙ୍ଗାପଖନା ଗ୍ରାମରେ ବ୍ରହ୍ମ ଅବଧୂତ ଡମ୍ବୁର ବାବା ଏବଂ ବ୍ରହ୍ମ ଅବଧୂତ ସୌଭାଗ୍ୟ ବାବାଙ୍କ ଆହ୍ୱାନ କ୍ରମେ ନୂଆଖାଇ ଭେଟଘାଟ ତା ସହିତ ଧର୍ମସଭା ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ନବରଙ୍ଗପୁର ଲୋକସଭା ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ର, ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭଗବତୀ ଭତ୍ରା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ଯୁବ ନେତା ଲିଙ୍ଗରାଜ ଭତ୍ରା, ପାପଡ଼ାହାଣ୍ଡି ବ୍ଲକ ଅଧ୍ୟକ୍ଷା ସେବତୀ ସାନ୍ତା, ବାବୁଲାଲ ହରିଜନ, ଭକ୍ତ ଗୋବର୍ଦ୍ଧନ ବାବା, ଯଦୁମଣି ବାବା, କାର୍ତ୍ତିକ ପୂଜାରୀ ପ୍ରମୁଖ ଯୋଗ ଦେଇଥିଲେ। ସାଂସଦ ରମେଶ ଚନ୍ଦ୍ର ମାଝୀ ଶାନ୍ତି ପାଇଁ ମହିମା ଧର୍ମର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ମୋତିରାମ ନାୟକ କୁସଂସ୍କାର ଦୂର କରିବା ପାଇଁ ସାଧୁସନ୍ଥମାନଙ୍କର ଭୂମିକା ଉପରେ ଆଲୋଚନା କରିଥିଲେ। ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର ଗୋ ସୁରକ୍ଷା, ଧର୍ମରକ୍ଷା ପାଇଁ ସାଧୁ ସମାଜକୁ ନିବେଦନ କରିଥିଲେ। ସନ୍ଥ ସମାଜ ହିନ୍ଦୁ ମହାସଂଘର ଏ ପ୍ରସ୍ତାବକୁ ସମର୍ଥନ କରିଥିଲେ। ପରେ ପରେ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ହଜାର ହଜାର ଲୋକଙ୍କ ସମାଗମରେ ଧର୍ମସଭା ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହୋଇଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ର ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ସୁଯୋଗ ମୋତେ ମିଳିଲା। ଆପଣମାନେ ସାଧୁ ଅଟନ୍ତି, ଆପଣମାନେ ଆମକୁ ମାର୍ଗଦର୍ଶନ କରିବେ। ଆପଣମାନଙ୍କର ମାର୍ଗଦର୍ଶନକୁ ଆମର ଜୀବନର ବ୍ରତ ଆମେ କରିବାର ଆବଶ୍ୟକତା ଅଛି। ମୁଁ ଯଦି ଅଧିକ କିଛି ଆପଣମାନଙ୍କୁ କହିବି, ତାହେଲେ ସୂର୍ଯ୍ୟକୁ ଲଣ୍ଠନ ଦେଖାଇବା ଭଳି ହେବ। ସେତିକି ପାଇଁ ମୁଁ ମୋର ବକ୍ତବ୍ୟକୁ ବକ୍ତବ୍ୟ ନ ଭାବି ଆପଣମାନଙ୍କୁ କେବଳ କିଛି ଅନୁରୋଧ କରିବା ପାଇଁ ଆସିଛି। ଆପଣମାନେ ଯୋଉ ଡ୍ରେସ୍ ପିନ୍ଧିଛନ୍ତି ଗୈରିକ, ଗୈରିକ ହଉଛି ଶାନ୍ତି, ତ୍ୟାଗ ଆଉ ଧର୍ମର ପ୍ରତୀକ। ଏତେ ସହଜରେ ଜଣେ ବ୍ରହ୍ମ ଅବଧୂତ ବାବା ହୋଇଯାଆନ୍ତି ନାହିଁ। ତାଙ୍କର ସାଧନା, ତାଙ୍କର ତପନିଷ୍ଠ, ତାଙ୍କର ତ୍ୟାଗ, ଧର୍ମ ପ୍ରତି ତାଙ୍କର ନିଷ୍ଠା ଫଳରେ ଯୋଉ ଆମେ ଦୁଇ ଜଣ ବ୍ରହ୍ମ ଅବଧୂତ ବାବାଙ୍କୁ ଆମର ସମ୍ମୁଖରେ ପାଇଛୁ, ଆମେ ତାଙ୍କର ପାଦ ଦର୍ଶନ କରି ଧନ୍ୟ ହେଇଯାଇଛୁ। ତାର ସହିତ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଜୀବନଚର୍ଯ୍ୟା ଆପଣମାନେ କରୁଛନ୍ତି, ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯୋଉ ବ୍ରତ ଅବଲମ୍ବନ କରୁଛନ୍ତି, ଆପଣମାନେ ଆମ ସମାଜକୁ ଯୋଉ ମାର୍ଗଦର୍ଶନ କରୁଛନ୍ତି, ଏହା ଆଗାମୀ ଦିନ ପାଇଁ ଏକ ନିର୍ଣ୍ଣାୟକ ଯୁଗକୁ ଆହ୍ୱାନ କରୁଛି।
ଆମ ସମସ୍ତଙ୍କର ପ୍ରିୟ ଡମ୍ବରୁ ବାବା ମହୋଦୟ ଏବଂ ସୌଭାଗ୍ୟ ବାବା, ଯିଏକି ଆମର କଟାଗାଁ ଅଞ୍ଚଳରୁ ନେତୃତ୍ୱ ନେଉଛନ୍ତି।